ଯେତେ ଖୋଲିଲେ ସେତେ ବାହାରୁଛି ବିଡ଼ା ବିଡ଼ା ନୋଟ୍ ବଣ୍ଡଲ, ସୁନା ଗହଣା। ସତେ ଯେପରି ମା ଲକ୍ଷ୍ମୀ ଠାକୁରାଣୀ କୁବେର ଘରର ଚାବି ଦେଇଥିଲେ ମାଲକାନଗିରି ଜିଲ୍ଲାର ଅଧିକ୍ଷଣ ଯନ୍ତ୍ରୀ ଶ୍ରୀ ଆଶିଷ ଦାସଙ୍କୁ। ଆଜି ଚତୁର୍ଥ ଦିନରେ ଆଶିଷ ଦାସଙ୍କ ମାଲକାନଗିରି ଓ କଟକ ତ୍ରିଶୁଳିଆ ସ୍ଥିତ ଘରେ ଭିଜିଲାନ୍ସ ରେଡ୍ କରୁଛି। ତେବେ ରେଡ୍ ବେଳେ ଆହୁରି 1 କୋଟି 36 ଲକ୍ଷ ଟଙ୍କା ଜବତ ହୋଇଛି। ଏଥିସହ 1200 ଗ୍ରାମ ସୁନା ଓ 4 କୋଟି ଟଙ୍କାର ବ୍ୟାଙ୍କ ଜମା ଠାବ କରାଯାଇଛି। ପୂର୍ବରୁ ମାଲକାନଗିରିରୁ 21,75,000 ଟଙ୍କା, 602 ଗ୍ରାମ ସୁନା ଜବତ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା 1 କୋଟି 36 ଲକ୍ଷ ଟଙ୍କା ଜବତ ହୋଇଛି, ଯାହା ରାଜ୍ୟ ଭିଜିଲାନ୍ସ ଇତିହାସରେ ସର୍ବାଧିକ। ଗତ ଶୁକ୍ରବାର ଡିସିବି ବ୍ୟାଙ୍କରେ 10 ଲକ୍ଷ ଟଙ୍କା ଜମା କରିବାକୁ ଯାଇଥିବା ବେଳେ ଭିଜିଲାନ୍ସ ତାଙ୍କୁ କାବୁ କରିନେଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।